ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ହେଇଛି, ତାର ଭିତରେ ପୁରୀ ଜିଲ୍ଲାର ମଧ୍ୟ ବେଶ ଯାହା ଆଶା କରାଯାଉଥିଲା ଆଶାନୁରୂପକ ମଧ୍ୟ ଫଳ ପ୍ରକାଶ ପାଇଛି, ଯାହାକୁ ନେଇକି ଆମେ ଅଛୁ ସରସ୍ୱତୀ ଯେଉଁ ଜ୍ଞାନ ମନ୍ଦିର ଅଛି ପୁରୀର ଏବଂ ସେଠି ଅଛୁ ଏବଂ ବିଶେଷ ଭାବେ 100% ଯାହାକି ରିଜଲ୍ଟ ତାଙ୍କର ଭଲ ହୋଇଛି। ଆଲୋଚନା କରିବା, ମୋ ସହିତ କିଛି ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି ଏବଂ ତାଙ୍କର ଗୁରୁଜୀ ଗୁରୁମା ଅଛନ୍ତି, ଅଭିଭାବକମାନେ ଅଛନ୍ତି ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆଶା ରଖିଥିଲେ ଯେହେତୁ ଆଜି ଫଳ ପ୍ରକାଶ ପାଇଛି ଏବଂ କେତେ ଆଶା ରଖିଥିଲେ ଏବଂ କିଭଳି ରହିଥିଲା ଯେଉଁ ସଫଳ ଆପଣ ଯାହାକି 90 ଶତକଡ଼ା ଉପରେ ରଖିଛନ୍ତି ଏବଂ କ'ଣ ଥିଲା, କିଭଳି ଭାବରେ ଆପଣଙ୍କ ଚେଷ୍ଟା ଥିଲା?
ଚେଷ୍ଟା ମୋର ଯେତିକି ନଥିଲା, ତାଠୁ ବେଶୀ ମୋ କଲେଜର ପ୍ରତ୍ୟେକଟି ଗୁରୁଜୀ ଗୁରୁମାଙ୍କର ଥିଲା। ସିରିୟସଲି, ମାନେ କେମିଷ୍ଟ୍ରିରେ ମୋର ଟିକେ ବହୁତ ଖରାପ ହେଇଥିଲା। ମାନେ ମୋର ଆଶା ନଥିଲା ଜମା A1 ଆସିବ ବୋଲି, କିନ୍ତୁ ମୋର ସବୁ ଗୁରୁଜୀ ଗୁରୁମା ମାନେ ବହୁତ ଏନକରେଜ୍ କରିଛନ୍ତି। ଆଉ ଯାହା ବି ମୁଁ ଆଜି ପାଇଛି, ଓନ୍ଲି ଫର୍ my teachers, ଆଉ କାହା ପାଇଁ ନୁହଁ। ବାପା ମାଆଙ୍କଠୁ ବି ସେମାନଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ବେଶୀ କାମ କରିଦେଇଛି।
2 ବର୍ଷ ଧରିକି ଅନଲାଇନ୍ ଏକ୍ଜାମ୍ ହେଉଥିଲା, ଚଳିତ ବର୍ଷ ଅଫଲାଇନ୍ ଏକ୍ଜାମ୍ରେ ଆପଣମାନେ ଆପିୟର କରିଥିଲେ, ତାର ଭିତରେ ଯେଉଁ ଆଶା ରଖିଥିଲେ ସେ ଠିକ୍ ରହିଛି ନା ଆଉ କିଛି ଆଉ ଅଧିକ?
ନା, ମୋ ଆଶା ପୁରା ଠିକ୍ ଅଛି। ମାନେ କହିବାକୁ ଗଲେ କେମିଷ୍ଟ୍ରି ପରୀକ୍ଷା ପରେ ଆଶା ଟିକେ କମି ଯାଇଥିଲା। ମୁଁ ଭାବିନଥିଲି 90% ଯିବ।
କେତେ ଶତକଡ଼ା ରଖିଛନ୍ତି ଆପଣ?
ମୋର 91.16% ଅଛି, 547 A1।
ବିଶେଷ ଭାବେ ଯେଉଁ କ୍ୟାରିୟର ପାଇଁ କ'ଣ ଆଗକୁ କରିବା ପାଇଁ?
ଆଗକୁ ମୁଁ ବିଟେକ୍ ପଢ଼ିବାର ପ୍ଲାନିଂ ରଖିଛି। ମୁଁ ଏଇ ଇୟର୍ ହୁଏତ ଟିକେ ପ୍ରିପାରେସନ୍ କରିକି ନେକ୍ସଟ ଇୟର୍ ଦେବି।
ବିଶେଷ କେତେ ସମୟ ଆପଣ ପଢ଼ାରେ ଦେଉଥିଲେ ଏବଂ ଯାହାଫଳରେ କି ଆଜି ଏଇ ସଫଳତାରେ ପହଞ୍ଚୁଛନ୍ତି?
ଘରେ ବେଶୀ ସମୟ ପଢ଼ିବାକୁ ପଡ଼େନି, କଲେଜରେ ହିଁ ସବୁ ପାଠପଢ଼ା ହେଇଯାଉଥିଲା। କଲେଜ ଆସିଲେ ହିଁ ଅଧା ସମୟ ପାଠପଢ଼ା ହେଇଯାଉଥିଲା। ମୁଁ କୌଣସି ଟ୍ୟୁସନ୍ ଯାଉନଥିଲି। ଆମରି କଲେଜ ଆମ ପାଇଁ ଟ୍ୟୁସନ୍ ଥିଲା, ସ୍କୁଲ ଥିଲା, କଲେଜ ଥିଲା, ଘର ବି ଥିଲା। ଘରେ ତ ହାର୍ଡ଼ଲି ପାଠ ପଢ଼ାରେ ବିଲକୁଲ ମନ ହିଁ ଲାଗେନି। 5 ଘଣ୍ଟାରୁ 6 ଘଣ୍ଟା ବେଶୀ ମାନେ ଅତି ବାଧ୍ୟ ହେଇକି ବସିଲେ ହେଉଥିଲା। କିନ୍ତୁ କଲେଜରେ, କଲେଜ ପଳେଇ ଆସିଲେ ମ୍ୟାମ୍ ଆଉ ସାର୍ ମାନେ ପ୍ରାକ୍ଟିସ୍ କରିଦିଅନ୍ତି, ସେତିକି ହିଁ କାଫି ଥିଲା।
ନିହାତି ଆମେ ଥିଲୁ ଯେଉଁ ସରସ୍ୱତୀ ଜ୍ଞାନ ମନ୍ଦିର ଥିଲୁ ଏବଂ ତା ଛାତ୍ରୀଙ୍କ ସଂଖ୍ୟା ମଧ୍ୟ ପାସ୍ ହାର ସର୍ବାଧିକ ରହିଛି। ତାର ଭିତରେ ଆଉ ଜଣେ ଛାତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। କେତେ ଶତକଡ଼ା ରଖିଛନ୍ତି ଏବଂ କିଭଳି ଭାବରେ ଯେଉଁ ପରିଶ୍ରମ କରୁଥିଲେ ଏବଂ ବିଶେଷ ଭାବେ କୁହାଯାଏ ଯେହେତୁ ଗତ 2 ବର୍ଷ ଅନଲାଇନ୍ ଏକ୍ଜାମ୍ ଥିଲା, ଚଳିତ ବର୍ଷ ଅଫଲାଇନ୍ ଏକ୍ଜାମ୍ ହେଇଛି, ତାର ଭିତରେ ଯାହା ଆଶା କରିଥିଲେ ସେଠୁ ଠିକ୍ ନା ଆଉ କିଛି କମିଯାଇଛି?
ହଁ, ଯେତିକି ଆଶା କରିଥିଲି ଟିକେ କମିଛି କହିବାକୁ ଗଲେ, କିନ୍ତୁ ଯେ କରୋନା ବିଷୟରେ।
କେତେ ଆଶା କରିଥିଲେ, କେତେ ପାଇଛନ୍ତି?
ହଁ, 70% ଆଶା କରିଥିଲି, କିନ୍ତୁ 68.12% ଆସିଛି ମୋର। କିନ୍ତୁ କହିବାକୁ ଗଲେ କଲେଜରେ ଯେମିତି ସାର୍ ମ୍ୟାମ୍ଙ୍କର ପ୍ରିପାରେସନ୍ ଆମ ପ୍ରତି ଥିଲା, ମାନେ ତାଙ୍କର ଯେମିତିଆ ପଢ଼ା ଆମ ପ୍ରତି ସବୁ କିଛି ଥିଲା, ବହୁତ ଭଲ ରେଜଲ୍ଟ ଆସିଛି ମୋର। କହିବାକୁ ଗଲେ ମୋର କରୋନା ଟାଇମ୍ରେ ଯେମିତିଆ ସିଚୁଏସନ୍ରେ ଆମେ ଚାଲିଥିଲୁ, ଏକ୍ଜାମ୍ ଦେଲୁ ଅଫଲାଇନ୍ରେ, କିନ୍ତୁ ବହୁତ ସାର୍ ମ୍ୟାମ୍ଙ୍କର ଆମ ପ୍ରତି ବହୁତ ଥିଲା।
ମ୍ୟାଡ଼ାମ୍, କେମିତି ରହିଛି ପିଲା, କେତେ ଶତକଡ଼ା ଆପଣଙ୍କର କଲେଜର ରହିଛି, ତାର ଭିତରେ କେମିତି କ'ଣ ପିଲାଙ୍କର ପାର୍ଟିସିପେଟ୍ ଥିଲା ଯେହେତୁ ଚଳିତ ବର୍ଷ ଅଫଲାଇନ୍ ଏକ୍ଜାମ୍ ଥିଲା?
ହଁ, କରୋନା ପିରିୟଡ଼ରେ ଆମ ପାଇଁ ଗୋଟେ କ୍ରାଇସିସ୍ ଥିଲା। ତଥାପି ଆମେ ପିଲାମାନଙ୍କୁ ଏନକରେଜ୍ କରି ଯେତିକି ସମ୍ଭବ ଥିଲା ତାକୁ ଅଫଲାଇନ୍ରେ ଆମେ ପଢ଼ିବା ପାଇଁ ଚେଷ୍ଟା କରିଥିଲୁ ଏବଂ ପିଲାମାନେ, ବହୁତ ପିଲା ତ କୋଚିଂ ଯାଇପାରିନଥିଲେ। ଆମେ ଲାଷ୍ଟ ପର୍ଯ୍ୟନ୍ତ ସେମାନଙ୍କୁ ଇଫର୍ଟସ୍ ଦେଇଛୁ ଭଲ ରେଜଲ୍ଟ କରିବା ପାଇଁକା।
ନିହାତି ଆଉ ଜଣେ ମଧ୍ୟ ଭଉଣୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ କେତେ ଆଶା କରିଥିଲେ ଏବଂ ଯେଉଁ ଫଳ ଆଜି ପ୍ରକାଶ ପାଇଛି ତାକୁ ନେଇକି କ'ଣ କହିବେ?
ଟିକେ ଦୁଃଖିତ ଅଛି, କାହିଁକିନା ମୁଁ 90% ଆଶା କରିଥିଲି, କିନ୍ତୁ 86% ରହିଲା। ତଥାପି ସବୁ ପରିଶ୍ରମ ଅନୁସାରେ ଠିକ୍ ଅଛି। କଲେଜରେ ସାର୍ ମ୍ୟାମ୍ଙ୍କ କୋଅପରେସନ୍, କରୋନା ଟାଇମ୍ରେ ତଥାପି ଅନଲାଇନ୍ରେ ବହୁତ ଭଲସେ ପଢ଼ା ହେଇଥିଲା, ସେଥିପାଇଁ ଆମେ ଏତେ ମାର୍କ ରଖିପାରୁଛୁ। ଆଉ ବହୁତ ସାର୍ ମ୍ୟାମ୍ ସପୋର୍ଟିଭ୍, ସେଥିପାଇଁ ଭଲ।
ନିହାତି ଆଉ ଜଣେ ମଧ୍ୟ ଭାଇ ଯୋଡ଼ି ହେଇଛନ୍ତି। କେତେ ଆଶା କରିଥିଲେ ଏବଂ ଯେଉଁ ଅଫଲାଇନ୍ ଏକ୍ଜାମ୍ରେ କେମିତି ଥିଲା ଏବଂ ତାର ଆଜି ରିଜଲ୍ଟ ମଧ୍ୟ ବାହାରିଛି?
ନିଶ୍ଚିତ ଭାବରେ ମୁଁ ଆଶା କରିଥିଲି ମୋର 85% ରହିବ ବୋଲି, ମୋର କିନ୍ତୁ ଭଲ ଅଛି, 87% ଅଛି ମୋର। ସେଥିପାଇଁ ମୁଁ ବହୁତ ଖୁସି ଅଛି ବର୍ତ୍ତମାନ ରେଜଲ୍ଟ ସେ ଅନୁସାରେ। ଅଫଲାଇନ୍ ଏକ୍ଜାମ୍ ତ ଏଥରକ ଅଲଗା ଚେଞ୍ଜ ହେଲା ଏଥରକ, ସେଇ ଅନୁସାରେ ଭଲ ଠିକ୍ ଥିଲା ସବୁ, ଆଉ ପରିଶ୍ରମ ଅନୁସାରେ ଯାହା ମାର୍କ ହେଇଛି ଆଉ।
ନିହାତି ମୋ ସହିତ ପୁଣି ଆଉଥରେ ଯୋଡ଼ି ହେଇଛନ୍ତି ଯେ କି 91 ପଏଣ୍ଟ ସମଥିଙ୍ଗ ରଖିଛନ୍ତି। କ'ଣ କହିବେ, ତୁମର ଯେଉଁ ତଳ ପିଢ଼ିକୁ କ'ଣ ଆଡ଼ଭାଇସ୍ ଦେବ ଏବଂ ଯାହା କହୁଥିଲ ବିନା ଟ୍ୟୁସନ୍ରେ ଏଇ ନମ୍ବର ରହିଛି, ଯାହାକୁ ନେଇକି ଗୁରୁଜୀ ଗୁରୁମା ମଧ୍ୟ ବେଶ ଖୁସି?
ମୁଁ ମୋର ଜୁନିୟର ବ୍ୟାଚ୍ ପିଲାଙ୍କୁ ଏଇଆ କହିବି, ବି ରେଗୁଲାର, ରେଗୁଲାରଲି କଲେଜ ଆସ, କିଛି ଟ୍ୟୁସନ୍ ଦରକାର ହେବନି। ଏବେ ବହୁତ ସାରା ଅନଲାଇନ୍ରେ ବି କୋଚିଂ କରୁଛନ୍ତି ଏଇ ସାଇନ୍ସକୁ ନେଇକି, ବିଭିନ୍ନ ଷ୍ଟ୍ରିମ୍କୁ ନେଇକି, କିଛି ସେଗୁଡ଼ାକର ଆବଶ୍ୟକତା ପଡ଼ିବନି ଯଦି ତୁମେ ରେଗୁଲାରଲି କଲେଜ ଆସିବ। ରେଗୁଲାର ଯେଉଁ 4-5 ଘଣ୍ଟା କ୍ଲାସ୍ କରୁଛନ୍ତି, ସେତିକି ଆସିକି କ୍ଲାସ୍ କର, ସବୁ ପାଇଯିବ। ଆମେ ବି ବେଶୀ କିଛି କରିନଥିଲୁ, ଖାଲି କଲେଜ ଡେଲି ଆସୁଥିଲୁ, ସେ ତାର ଇମ୍ପାକ୍ଟ ଆଜି ଆମେ ଦେଖୁଛୁ।
ଆମେ ଦେଖିଲେ ଛାତ୍ରୀଙ୍କର ପାସ୍ ହାର ସର୍ବାଧିକ ରହିଛି, ଓଡ଼ିଶାରେ ମଧ୍ୟ ଛାତ୍ରୀଙ୍କର ପାସ୍ ହାର ସର୍ବାଧିକ ରହିଛି, ଯାହାକୁ ନେଇକି ଗୋଟେ ଖୁସିର ମାହୋଲ।
ବହୁତ ଖୁସି ଲାଗୁଛି, ଏମିତି ହିଁ ସବୁବେଳେ ଚାଲୁ।
ଆଉ ଭଗବାନଙ୍କ ପାଖରେ ଆଶା କରିବା ଆମ କଲେଜର ନାଁ ଏମିତି ଦିନକୁ ଦିନ ଆଗକୁ ବଢ଼ୁ। ଆଣ୍ଡ ମୁଁ ଏଇ 2 ବର୍ଷ ଭିତରେ କଲେଜର ଗୋଟେ ପାର୍ଟ ହେଇପାରିଲି, ସେଥିପାଇଁ ମୁଁ ବହୁତ ଖୁସି।
ବିଶେଷ ମ୍ୟାଥ୍, ଫିଜିକ୍ସ ଏଇସବୁରେ କେତେ କ'ଣ ରହିଛି ଯାହାକୁ ନେଇକି?
ଫିଜିକ୍ସରେ 98 ପଡ଼ିଛି, ମୋତେ ଏଇଟା ମିରାକିଲ୍ ଲାଗୁଛି, ମୁଁ 96 ଭାବିଥିଲି। ଆଉ ମ୍ୟାଥ୍ର MCQ ଟିକେ ଭୁଲଭାଲ ଥିଲା, 93 ଅଛି। କେମିଷ୍ଟ୍ରି ବିଲକୁଲ ହୋପ୍ ନଥିଲା 90 ଏବଭ୍ ଯିବ ବୋଲି, 91 ଅଛି।
ନିହାତି କଲେଜର ରେଜଲ୍ଟ କେମିତି ରହିଛି? ଯାହା ଆମେ ଦେଖୁଥିଲେ 100% ସମସ୍ତେ ପାସ୍ ରହିଛି, ତାର ଭିତରେ କେତେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ଏବଂ ଦ୍ୱିତୀୟ ଶ୍ରେଣୀ?
ହଁ, ପ୍ରଥମ ଶ୍ରେଣୀରେ 57 ଆଉ ସେକେଣ୍ଡ କ୍ଲାସ୍ରେ 6ଟା ପିଲା ଅଛନ୍ତି। 100% ରେଜଲ୍ଟ ଅଛି। ଆଉ କଲେଜର ଯେଉଁ ଆମର ଷ୍ଟାଫ୍ ମାନେ, ଗୁରୁଜୀ ଗୁରୁମା ମାନେ, ତାଙ୍କର ଯେଉଁ ପ୍ରଧାନାଚାର୍ଯ୍ୟ ଅଛନ୍ତି, ସେମାନେ ତ ପିଲାମାନଙ୍କ କଥା ତାଙ୍କ ବିଷୟରେ ତ କହିସାରିଛନ୍ତି, ମୁଁ ଆଉ କିଛି କହିବା ଅଧିକ ଦରକାର ହେବନି। କିନ୍ତୁ ଗୋଟିଏ ଜିନିଷ ପିଲା କହିଲେ ଯେ ରେଗୁଲାର କଲେଜ ଆସିଲେ କିଛି ଦରକାର ନାହିଁ, ରେଗୁଲାର କଲେଜ ଆସିବା ଦରକାର ଆଉ ପାଠ ପଢ଼ିବା ଦରକାର। ଏହି ଜିନିଷଟାକୁ ସମସ୍ତେ ଆପଣେଇବା।
କୋଭିଡ଼ କଟକଣା ଭିତରେ 2 ବର୍ଷ ଅନଲାଇନରେ ଏକ୍ଜାମ୍ ହେଉଥିଲା ଏବଂ ପାଠପଢ଼ା ମଧ୍ୟ ଅନଲାଇନରେ ଚାଲିଥିଲା। ଚଳିତ ବର୍ଷ ଅଫଲାଇନରେ ଏକ୍ଜାମ୍ ହେଇଛି ଏବଂ ପାଠପଢ଼ା ମଧ୍ୟ କରାଯାଇଛି। ତାର ଭିତରେ ସରକାରଙ୍କ ଯେଉଁ ବ୍ୟବସ୍ଥା, ତାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ହଁ, ସରକାରଙ୍କର ବ୍ୟବସ୍ଥାକୁ ଆମର ଇନଷ୍ଟିଟ୍ୟୁସନ୍ ପୁରା ମାତ୍ରାରେ ଗ୍ରହଣ କରିଛି। ଯାହା ଯାହା ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେ ପ୍ରକାର ଜିନିଷ ଆମେ ତାକୁ ପାଳନ କରିଛୁ ଆଉ ରେଜଲ୍ଟ ବି ଭଲ ହେଇଛି। ସେଥିପାଇଁ ସରକାରଙ୍କ ମଧ୍ୟ ଧନ୍ୟବାଦ, କାହିଁକିନା ପିଲାମାନେ ଯେଉଁ ତାଙ୍କର 70% କୋର୍ସରୁ ଆସିଥିଲା ତାଙ୍କର ଇଏ, ପିଲାମାନେ ବି ଭଲ କରିଛନ୍ତି। ସରକାର ବି ପିଲାମାନଙ୍କ କଥା ବୋଲିଛନ୍ତି, ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ।
ନିହାତି ଆମେ ଦେଖିଛେ କେଉଁଠି ନା କେଉଁଠି ସରସ୍ୱତୀ ଶିଶୁ ମନ୍ଦିର ତାର ସବୁବେଳେ ବାଜିମାତ କରିଥାଏ ଏବଂ ଜ୍ଞାନ ମନ୍ଦିର ପରିସରରେ ମଧ୍ୟ ସେମାନେ ମଧ୍ୟ ବାଜିମାତ କରିଛନ୍ତି, ଯାହାକୁ ନେଇ ପୁରୀର ଜ୍ଞାନ ମନ୍ଦିର ଯାହାକି ରହିଛି ଏବଂ 100% ତାର ପାସ୍ ହାର ରହିଛି ଏବଂ ବିଶେଷ ତାର ଭିତରୁ ଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବେଶ ସର୍ବାଧିକ ରହିଛି, ଯାହାକୁ ନେଇକି ମଧ୍ୟ ବେଶ ଉତ୍ସାହର ମାହୋଲ ଖେଳିଯାଇଛି କଲେଜ ପରିସରରେ।